ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜନହିତକର ଯୋଜନା ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସଫଳତାକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ସଦର ବ୍ଲକ ତରଭା ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ପ୍ରତିମା ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଣସିଂହ ମଣ୍ଡଳ ସଭାପତି ମନୋଜ ବାରିକ, ପଞ୍ଚାୟତ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ଜନପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ, ମହିଳା ସ୍ୱାସ୍ଥ୍ୟ କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଗ୍ରାମ ସେବକ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ଯଥା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଆୟୁଷ୍ମାନ ବୟୋବନ୍ଦନା, ସୁଭଦ୍ରା ଶକ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଫ୍ୟାସନ ଡିଜାଇନ ନିଯୁକ୍ତି ମେଳା ଓ ଭିବିଜି ରାମଜୀ ଯୋଜନା ସମ୍ପର୍କରେ ଅତିଥିମାନେ ଜନସାଧାରଣଙ୍କୁ ସଚେତନତା କରିଥିଲେ। ପରେ ହିତାଧିକାରୀଙ୍କୁ ଭତ୍ତା, ରାସନ କାର୍ଡ, ଅନ୍ତର୍ଦୟ ଗୃହ ପ୍ରଦାନ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗାୟତ୍ରୀ ପାଣି, ଡିଓ ପବିତ୍ର ବେହେରା, ସମସ୍ତ ଗ୍ରାମ ସାଥୀ ଓ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସ୍ୱାଗତ ଜଣାଉଛି ଆଜିର ପ୍ରୋଗ୍ରାମ ବିକାଶର ଧାରା ଓଡ଼ିଶା ସାରା ପ୍ରୋଗ୍ରାମକୁ। ମାନେ ସରକାରଙ୍କର ଆପଣମାନଙ୍କ ହାତରେ ଯେଉଁ ଲିଫଲେଟ୍ ଅଛି, ସେଥିରେ ବି ସବୁ ଜିନିଷ ଲେଖା ହେଇଛି ଯେ 2 ବର୍ଷ ମଧ୍ୟରେ ଆମ ଓଡ଼ିଶା ସରକାରଙ୍କର ଆଚିଭମେଣ୍ଟ ଗୁଡ଼ିକ ସବୁ ଏଠି ଲେଖା ହେଇଛି। ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆପଣଙ୍କର ଯେଉଁମାନେ ଆସିଛନ୍ତି, ଆମର ଆଜି ଚାଉଳ 10 କେଜି ଦିଆଯାଇଛି ବୋଲି ସେ କାର୍ଡ଼ଟା ଏଠୁ ଗ୍ରହଣ କରିବେ ପ୍ରୋଗ୍ରାମ।
ବେଶୀ ଆସୁଛି। ଆମର ଏଇ ତରଭା ପଞ୍ଚାୟତରେ ଏଥର ଗୋଟେ ଆରଡି ସ୍କିମ୍ ପ୍ରପୋଜାଲ ଦିଆହେଇଛି। ସେଇଥିପାଇଁ ଆଗକୁ ସମସ୍ତଙ୍କୁ ଆସିଷ୍ଟାନ୍ସ ମିଳିବ ଚାଷୀମାନଙ୍କୁ 30,000 ଜଣକୁ। ଆଉ ଆମର
ମାନଙ୍କର ତାକୁ ଆମେ ଆଗରେ ପ୍ରାୟୋରିଟି ଦେଉଛୁ। ସେଇଭଳିଆ ଲୋକ ଆମକୁ କାଗଜପତ୍ର ଦେଲେ ଆଉ କିଛି ଲୋକଙ୍କୁ ଆମେ ଆଡ଼୍ କରିବା, ସେଥିପାଇଁ ମ୍ୟାଡ଼ାମ୍।
ଉପସ୍ଥିତ ମଞ୍ଚରେ ସାମ୍ନାରେ ବସିଥିବା ତରଭା ପଞ୍ଚାୟତର ସରକାର ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ବହୁତ ପହଞ୍ଚିବୁ ଆହୁରି ସବୁ। ପ୍ରତ୍ୟେକ ଭାରତୀୟ ଜନତା ପାର୍ଟି ଗୋଟେ ଦଳ, ଆମ ଦଳ।
ବେହେରା, ଯେଉଁମାନଙ୍କର ହାତ
ଟିକେ ସେଇପଟକୁ ପଳେଇଲ।
ବୁଝିବା।
ତାଳି ହଉ।
ଆଜି ଦଳର ତରଭା ପଞ୍ଚାୟତରେ ଆମର ବିକାଶର ଧାରା ଓଡ଼ିଶା ସାରା ଯେଉଁ ରାଜ୍ୟ ସରକାରଙ୍କ 2 ବର୍ଷ ଶାସନର ସୁଶାସନର ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ପାଇଁ ତରଭା ପଞ୍ଚାୟତରେ ଆୟୋଜନ କରାଯାଇଛି। ଏହି ପଞ୍ଚାୟତରେ ପାଖାପାଖି 1000 ଲୋକ ଉପସ୍ଥିତ ଅଛନ୍ତି। ସମସ୍ତେ ଖୁସି ଅଛନ୍ତି। ଏ ଯେଉଁ ପ୍ରୋଗ୍ରାମ ଆମର ସରକାରଙ୍କର କମିଟମେଣ୍ଟ ଥିଲା ଲୋକମାନଙ୍କ ପାଇଁ, ଆସିଲେ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, 2100 ଟଙ୍କା ଧାନରେ ଦେବୁ ଏବଂ ଚାରି ଦୁଆର ଖୋଲାଗଲା, ଅନେକ କାର୍ଯ୍ୟକ୍ରମ। ଏବେ ରିସେଣ୍ଟ ଏଇ 2 ବର୍ଷରେ ଲୋକର ସରକାର, ଗରିବ ଲୋକର ସରକାର, ଲୋକଙ୍କର ଆବଶ୍ୟକତାକୁ ଅନୁଭବ କରି ରିସେଣ୍ଟ 5 କିଲୋ ଚାଉଳ ଆଉ ପ୍ରତ୍ୟେକ ଲୋକଙ୍କୁ ଦେଉଛନ୍ତି, ଯେଉଁଟାକି ବହୁତ ଲୋକଙ୍କ ପାଖରେ ଆଦରଣୀୟ ହେଇଛି। ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଏ ସରକାର ସବୁବେଳେ ଚାହେଁ ପ୍ରତ୍ୟେକ ଗରିବ ଲୋକ, ଶେଷ ଶେଷ ଧାଡ଼ିରେ ଥିବାର ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆମ ସରକାରର ଯୋଜନା ପହଞ୍ଚିବ। ଏହା ମୋହନ ସରକାରର ବାଦା। ଆମ ସରକାର ଆଗାମୀ ଭବିଷ୍ୟତରେ ଢେଙ୍କାନାଳକୁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଇଛନ୍ତି, ଯେମିତିକି ଜୋରନ୍ଦା ମହିମା ଗାନ୍ଧୀ ପାଇଁ ଅନୁଷ୍ଠାନ, ପ୍ରଭୁ କପିଳାସ ମହାପ୍ରଭୁଙ୍କ ପାଇଁ ଅନୁଦାନ ଏବଂ ଆମର ଲିଙ୍କ ରୋଡ଼ ବି ହେଉଛି। ଭବିଷ୍ୟତରେ ଆମର ମେଡ଼ିକାଲ କଲେଜ ବି ହେବ ଢେଙ୍କାନାଳରେ। ଲୋକମାନଙ୍କର ଯେଉଁ ଆଶା ଅଛି ଆମ ସରକାର ପ୍ରତି ଯେ ଆମେ ଭବିଷ୍ୟତରେ ଏଇ ଯୋଜନା ବା ଏଇ ବହୁତ କାର୍ଯ୍ୟକ୍ରମ ବା ବହୁତ ସାହାଯ୍ୟ ପାଇବୁ ବା କୌଣସି ସୁଯୋଗ ମିଳିବ ଆମକୁ, ନିଶ୍ଚିନ୍ତ ଏ ସରକାର ପୂରଣ କରିବ।
ଏ ସରକାର ଲୋକମାନଙ୍କ ସରକାର, ନିଶ୍ଚିନ୍ତ ସେ ଭବିଷ୍ୟତରେ ସମସ୍ତଙ୍କର କାର୍ଯ୍ୟ କରିବ ଓ ସମସ୍ତଙ୍କର ଆଶା ପୂରଣ କରିବ। ଏହା କହି ମୁଁ ଭଗବାନ ଜଗନ୍ନାଥ ଧନ୍ୟବାଦ।
2 ବର୍ଷ ପୂର୍ତ୍ତି ପାଇଁ ପ୍ରୋଗ୍ରାମ୍ ଚାଲିଛି ସବୁ ଜିପିରେ। ଆମେ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରୁ ମୁଁ ଆସିଛି। ଆମ ଡିପାର୍ଟମେଣ୍ଟରେ ବି ବହୁତ ପ୍ରୋଗ୍ରାମ୍ ହେଇଛି, ଯେମିତିକି ଆଗରୁ NREGS କାମ ଥିଲା, ଯେଉଁଥିରେ କି ଫାର୍ମ ପଣ୍ଡ ପ୍ଲାଣ୍ଟେସନ୍ ସବୁ ଚାଲିଥିଲା। ଏବେ ସେଇଟା VBG ରାମଜୀକୁ କନଭର୍ଟ ହେଇଯିବ ଆଉ ଲୋକମାନଙ୍କୁ 100 ଦିନ ବଦଳ 125 ଦିନ କାମ ମିଳିବ। ଆଉ RAD scheme ଚାଲିଛି, ଯେଉଁମାନଙ୍କର ଗାଈ ଛେଳି ଅଛି ସେମାନଙ୍କୁ ବି ଆସିଷ୍ଟାନ୍ସ ମିଳିବ ଭର୍ମି କମ୍ପୋଷ୍ଟ ପାଇଁ, ଏଗ୍ରିକଲଚର୍ ପାଇଁ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା ଦେବ।
ବିକାଶ ଧାରା ଓଡ଼ିଶା ସାରା ବିଜେପି ସରକାରଙ୍କର, ଆମର ନୂଆ ଆମ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମ ହେଲା ବିକାଶ ଧାରା ଓଡ଼ିଶା ସାରା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଏଥିରେ ଆମର ଗରିବ ଲୋକମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ 5 କିଲୋ ଯେଉଁମାନେ ପାଉଥିଲେ 10 କିଲୋ ଚାଉଳ, ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ଯେଉଁ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ବାହାରିଛି, ଆଉ କିଛି ଲୋକଙ୍କୁ ଆମର ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଗଲା। ବହୁ ସଂଖ୍ୟାରେ ଆମର ମା ଭଉଣୀମାନେ ଏବଂ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଆମର ମନୋଜ ଭାଇ ମଣ୍ଡଳ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଆମର ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସରମାନେ ଥିଲେ। ଆଜିର ଏହି ପ୍ରୋଗ୍ରାମ ଭଲ ସାଫଲ୍ୟମଣ୍ଡିତ ହୋଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ।